ଏବେ +2 ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। କେବେ ବାହାରିବ +2 ପିଲାଙ୍କ ରେଜଲ୍ଟ, ଏମିତିକି ସାଇନ୍ସ, କମର୍ସ, ଆର୍ଟସ ସବୁ କିଛି ଅପଡେଟ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଦେବି। କ'ଣ ରହିଛି ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ +2 ପିଲାଙ୍କର ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଉଭୟ ଅନଲାଇନ ଓ ଅଫଲାଇନରେ ଦେଖାଯାଉଛି +2 ପିଲାଙ୍କର ପରୀକ୍ଷା ଖାତା, ଯାହାକି ଆନୁମାନିକ ସମୟ ଥିଲା ଅଫଲାଇନରେ ମୂଲ୍ୟାୟନ ହେଉଥିବା ଖାତା ଏପ୍ରିଲ 22ରେ ଦେଖା ସରିବ ବୋଲି, ଆଉ ଅନଲାଇନରେ ଦେଖା ହେଉଥିବା ଖାତା ଏପ୍ରିଲ 23ରେ ଶେଷ ହେବ ବୋଲି, ଆଉ ମଧ୍ୟ ଶେଷ ହୋଇସାରିଛି। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ଏବଂ ଅନଲାଇନ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ପର୍ଯ୍ୟନ୍ତ ଚାଲିବ ବୋଲି ଅପଡେଟ୍ ଆସୁଛି। ଚଳିତ ବର୍ଷ ଅଫଲାଇନ ମୂଲ୍ୟାୟନ ଲାଗି 65ଟି ଜୋନ୍ ହେଇଛି। ଏଥିରେ 39ଟି ଅନଲାଇନ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯାଉଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷ ଓ ଜୁନ ମାସ ଆରମ୍ଭରୁ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମ୍ଭାବନା ରହିଛି।